ସେତେବେଳେ ବାମସେଫର ସଂଗଠନ ମାତ୍ର 13ଟି ରାଜ୍ୟରେ 140ଟି ଜିଲ୍ଲାରେ ବିସ୍ତାର ଲାଭ କରିଥିଲା। ସେମାନଙ୍କ ପରେ ବାମସେଫର ସଭାପତି ଭାବରେ ମାନନୀୟ ବାମନ ମେଶ୍ରାମ ସାହୁଙ୍କୁ ନିଯୁକ୍ତି କରାଯାଇଥିଲା। ତାଙ୍କ ନେତୃତ୍ୱରେ ବାମସେଫର ବିସ୍ତାର 40ରୁ ଅଧିକ ଶାଖାଯୁକ୍ତ 32ଟି ରାଜ୍ୟକୁ, 566 ଜିଲ୍ଲାକୁ, 4000 ଅଧିକ ତହସିଲକୁ, 22,000ରୁ ଅଧିକ ବ୍ଲକକୁ, 1.5 ଲକ୍ଷରୁ ଅଧିକ ଗ୍ରାମକୁ ବିସ୍ତାର ଲାଭ କରିଥିଲା। ଏହା ଏକ କ୍ୟାଡର ବେସ୍ ସଂଗଠନ, ଅର୍ଥାତ୍ ଉଚିତ ଟ୍ରେନିଂ ପ୍ରାପ୍ତ ସଂଗଠନ। ବାମସେଫ ଏକ ଅଣରାଜନୈତିକ ସର୍ବବୃହତ ସଂଗଠନ। ଏହାକୁ ଭଲ ଭାବରେ ବୁଝିବାକୁ ହେଲେ ବାମସେଫର ପ୍ରତ୍ୟେକ ଅକ୍ଷର ଅର୍ଥ ବୁଝିବାକୁ ହେବ। ବି ଅର୍ଥ ବ୍ୟାକୱାର୍ଡ଼, ଯେଉଁଗୁଡ଼ାକୁ ST, SC, OBC, କ୍ଷତ୍ରିୟ, ବୈଶ୍ୟମାନଙ୍କୁ କୁହାଯାଏ। ଏ ଅର୍ଥ ଏଣ୍ଡ ବା ଏବଂ, ଏମ୍ ଅର୍ଥ ମାଇନରିଟିଜ୍ ବା ଅଳ୍ପସଂଖ୍ୟକ, ଯେଉଁଗୁଡ଼ାକ ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ମୁସଲିମ ଆଉ ଶିଖମାନଙ୍କୁ କୁହାଯାଏ। ସି ଅର୍ଥ କମ୍ୟୁନିଟିଜ୍ ବା ସମ୍ପ୍ରଦାୟ, ଇ ଅର୍ଥ ଏମ୍ପ୍ଲୟିଜ୍ ବା କର୍ମଚାରୀ, ଏଫ୍ ଅର୍ଥ ଫେଡେରେସନ୍ ବା ସଂଗଠନ। ବାମସେଫ ସଂଗଠନ ଭାରତର ମୂଳ ନିବାସୀମାନଙ୍କ ସଂଗଠନ। ST, SC, OBC, Baishya, କ୍ଷତ୍ରିୟ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଶିଖ ସମସ୍ତ ପ୍ରକାର କର୍ମଚାରୀମାନେ ବାମସେଫରେ ସାମିଲ ହୋଇପାରିବେ। ସଂଗଠନର।